ସ୍ବେଚ୍ଛାସେବୀ ସଂଗଠନ ଅମନ୍ ହେଲ୍ପିଙ୍ଗ୍ ହ୍ୟାଣ୍ଡ୍ସ୍ ତରଫରୁ ଲକ୍ ଡାଉନ୍ ସମୟରେ ସୁରକ୍ଷା ବ୍ୟବସ୍ଥା ପାଇଁ ନିୟୋଜିତ ପୋଲିସ କର୍ମଚାରୀମାନଙ୍କୁ ପାନୀୟ ଜଳ ଓ ଫଳ ବଣ୍ଟନ କରାଯାଇଛି। ଅମନ୍ ହେଲ୍ପିଙ୍ଗ୍ ହ୍ୟାଣ୍ଡ୍ସର ସଦସ୍ୟମାନେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପହଞ୍ଚି ସାମାଜିକ ସୁରକ୍ଷା ରକ୍ଷା କରି ମୁହଁରେ ମାସ୍କ ଓ ହାତରେ ଗ୍ଲୋଭ୍ସ ଲଗାଇ ପ୍ରଥମେ ପୋଲିସ କର୍ମଚାରୀମାନଙ୍କୁ ସାନିଟାଇଜେସନ କରିଥିଲେ। ଭଲ ଭାବରେ ହାତ ଧୋଇବା ପରେ ଫଳ ଜୁସ୍ ଓ ମିନେରାଲ ୱାଟର ବୋତଲ ପ୍ରଦାନ କରିଥିଲେ। କରୋନା ଭୂତାଣୁ ସଂକ୍ରମଣ ନ ହେବା ପାଇଁ ସାରା ଦେଶରେ ଲକଡାଉନ୍ ଥିବାବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ବାହାରେ ପାଣି ଟୋପେ ମିଳୁନାହିଁ। ଏଭଳି କଷ୍ଟସାଧ୍ୟ ସମୟରେ ପୋଲିସ କର୍ମଚାରୀମାନେ ସମସ୍ତ ଛକ ବଜାର ସ୍ଥାନରେ ଉପସ୍ଥିତ ରହି ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ସହ ଲୋକଙ୍କୁ କରୋନା ଭୂତାଣୁ ସଂକ୍ରମଣ ସମ୍ପର୍କରେ ସଚେତନ କରାଇବା ସହ ଅଯଥାରେ ବାହାରେ ବୁଲାବୁଲି ନ କରିବାକୁ ପରାମର୍ଶ ଦେଉଛନ୍ତି। ଏଭଳି ସ୍ଥିତିରେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିବା ପୋଲିସ କର୍ମଚାରୀମାନଙ୍କୁ ସହଯୋଗର ହାତ ବଢ଼ାଇ ଫଳରସ ଓ ପାଣି ବୋତଲ ବଣ୍ଟନ କରିଛନ୍ତି ସ୍ବେଚ୍ଛାସେବୀ ସଂଗଠନ ଅମନ୍ ହେଲ୍ପିଙ୍ଗ୍ ହ୍ୟାଣ୍ଡ୍ସର ସଦସ୍ୟମାନେ।